ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ବାର୍ଷିକ ପରୀକ୍ଷା ଯାଉଛି ମାନେ ଦଶମ ଆଉ ନବମ ବାର୍ଷିକ ପରୀକ୍ଷା ଆସିଯାଉଛି, ହେଲା ଛୁଆମାନେ। ଏବେ ଟ୍ରାନ୍ସଲେସନ୍ର ପୁଣି ଦରକାର ହେବ ଛୁଆମାନେ, ହେଲା। ତୁମମାନେ ପ୍ରତ୍ୟେକ ଦିନ ସକାଳ 6ଟା 30 ମିନିଟ୍ରେ ଏ ଭିଡ଼ିଓ ତୁମେ ଟ୍ରାନ୍ସଲେସନ୍ ଭିଡ଼ିଓ ପାଉଛ ଛୁଆମାନେ। ପ୍ରତ୍ୟେକ ଦିନ ମୋ ଚ୍ୟାନେଲରେ 6ଟା 30ରେ ଟ୍ରାନ୍ସଲେସନ୍ ଆସିଯାଉଛି। ପ୍ରତ୍ୟେକ ଦିନ ଦେଖ ଛୁଆମାନେ, ଶିଖିଯିବ। ଯେଉଁ ପିଲାମାନେ ଟେନ୍ସ ଜାଣିନ ସେମାନେ ନିଶ୍ଚିତ ଦେଖିବା ଉଚିତ, ଆଉ ଯେଉଁମାନେ ଜାଣିଛ ସେମାନେ ବି ଦେଖିବା ଉଚିତ, ହେଲା। କାହିଁକି ମୋର ସର୍ଟକଟ୍ ମେଥଡ଼ ଅଛି, ଏଇ ମେଥଡ଼ରେ ଏଇ ଚାରିଟି ଫର୍ମୁଲାରେ ହିଁ କରିବା। ନହେଲେ ତୁମେ ଯେଉଁଠି ବି ଶିଖିବ ଛୁଆମାନେ, ଯେଉଁ ଜାଗାରେ ବି ଶିଖିବ ହେଲେ ବି ତୁମକୁ ଲମ୍ବା ଟେନ୍ସ ଶିଖେଇବେ, ତାପରେ ଟ୍ରାନ୍ସଲେସନ୍ କରିବେ। ତୁମେ ଯେଉଁ ପିଲାମାନେ ଦୁର୍ବଳ ଅଛ ସେମାନେ ନିଶ୍ଚିତ ଦେଖ, ବା ଲାଗୁଛି ମୋ ଦ୍ୱାରା ଟ୍ରାନ୍ସଲେସନ୍ ହେଉନାହିଁ ବା ଇଂଲିଶ ମୋର ହେଉନାହିଁ, ଛୁଆମାନେ ନିଶ୍ଚିତ ଦେଖ, ହେଲା। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖ ଛୁଆମାନେ, ସ୍କିପ୍ କରିବ ନାହିଁ। ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ଇଣ୍ଟରେଷ୍ଟିଂ କଥା ମଧ୍ୟ ମୁଁ ମଝିରେ କହିବି, ହେଲା। ଯେମିତି ମୋର ପ୍ରତ୍ୟେକ ଭିଡ଼ିଓରେ ହୁଏ, ଯେଉଁମାନେ ନିୟମିତ ଦେଖ ସେମାନେ ଜାଣିଥିବ, ହେଲା। ଆଉ ଯେଉଁ ପିଲାମାନେ ଦେଖୁଛ ଭିଡ଼ିଓ ସେମାନଙ୍କୁ ଧନ୍ୟବାଦ ଛୁଆମାନେ, ଆଉ ଯେଉଁମାନେ କମେଣ୍ଟ କରୁଛ ସେମାନଙ୍କୁ ଧନ୍ୟବାଦ। ବୁଝି ହେବନି କମେଣ୍ଟରେ ନିଶ୍ଚିତ ଲେଖିବ, ତେବେ ଯାଇ ଛୁଆମାନେ ଦେଖିବ, ଜାଣିପାରିବ। କାହିଁକି ପ୍ରତ୍ୟେକ ଦିନ ଆସୁଛି ତ ପ୍ରୋବ୍ଲେମ୍ ହେଲେ ଲେଖିବ କମେଣ୍ଟରେ, ବୁଝିହେଲାନି କେଉଁଠି, କେଉଁ ୱାର୍ଡ଼ ବୁଝିହେଲା, କେଉଁ ଲାଇନ୍, କେଉଁ ସେଣ୍ଟେନ୍ସଟା ବୁଝିହେଲା ନାହିଁ, ଲେଖିଦେବ। ନେକ୍ସଟ ଦିନ ମୁଁ ତାକୁ ସେଇ ଭିଡ଼ିଓ ଯେହେତୁ ରେଗୁଲାର ଆସିଛି, ଆଜି କରୁଛି ମାନେ କାଲିକୁ ବା ପରଦିନକୁ ମିଳିଯିବ ତାର ଆନ୍ସର୍, ହେଲା। ହେଲେ ନିୟମିତ ଦେଖିବା ଦରକାର। ଷ୍ଟାର୍ଟ କରିବା ପିଲାମାନେ। ଫର୍ମୁଲା ଏହା ହିଁ ଛୁଆମାନେ, ଲମ୍ବା ଟେନ୍ସ ମୁଁ ଯିବି ନାହିଁ, ଏମିତି ମୁଁ ପ୍ରଥମରେ କହିଛି। ପ୍ରେଜେଣ୍ଟରେ କାମ ଶେଷ ହେଲେ have V3 ହେବ, ଯେଟାକୁ ଆମେ ପ୍ରେଜେଣ୍ଟ ପରଫେକ୍ଟ କହିପାରିବା। ପାଷ୍ଟରେ କାମ ଶେଷ ହେଲେ ଡୁ ଭି ବା ଦୈନିକ ଘଟଣା ହେଲେ ବି ଡୁ ଭି ହେବ, ମାନେ ଇଏ ସିମ୍ପଲ୍ କହିପାରିବା। ଭବିଷ୍ୟତରେ କାମ ହେଲେ ମଡାଲ ଭି ହେଲା, ଆଉ କାମ କଣ୍ଟିନ୍ୟୁ ହେଲେ ବି ଭି ଆଜି ଏଠି ପ୍ରୋଗ୍ରେସିଭ୍ କହିପାରିବ। ତୁମର ଆକ୍ଟିଭ ଫର୍ମୁଲା ହେଲା ଇଏ କର୍ତ୍ତା, ସାହାଯ୍ୟକାରୀ କ୍ରିୟା, ପ୍ରଧାନ କ୍ରିୟା, କର୍ମ। ବାସ୍, ଇଏ ହେଲା ତୁମର ସେ ଟ୍ରାନ୍ସଲେସନ୍। ଏହାକୁ ଆମେ ବନେଇବା, ହେଲା ଛୁଆମାନେ। ପ୍ୟାସେଜ ଆକାର ଅଛି। ଏବେ ଆଉ ମୁଁ ମିଛ କହିବି ନାହିଁ, ଥରେ କହି ଫସିଛି। ଗୋଟିଏ ମିଛ ପାଇଁ ମୋତେ ଅନେକ ଗୁଡ଼ାଏ ମିଛ କହିବାକୁ ପଡ଼ିଲା। ଏବେ ଆଉ ଗୋଟିଏ ମିଛ କହିବାକୁ ଇଚ୍ଛା ନା ହେଉନାହିଁ। ଗୋଟିଏ ସତ 100ଟି ମିଛ ସହ ସମାନ। ବାସ୍, ଇଏ ହେଲା ତୁମର ଅନୁଵାଦ, ହେଲା ନା। ୟାକୁ ଛୁଆମାନେ ସରଳତାର ସହିତ ଆମେ କେମିତି କରିବା ଦେଖିବା, ହେଲା ଛୁଆମାନେ। ମୁଁ କହିଥିଲି ନା, ତୁମେ ଯେଉଁଠି ବି ପଢ଼ିବ ତୁମକୁ ପ୍ରତ୍ୟେକ ବାକ୍ୟର ଗୋଟିଏ ଗୋଟିଏ ଟେନ୍ସ ଲଗେଇ ଦେବେ, ଆଉ ଲମ୍ବା ଚଉଡ଼ା ଟେନ୍ସ ନ ଶିଖିଲେ ତୁମର ରକ୍ଷା ନାହିଁ। କିନ୍ତୁ ମୋ ପାଖରେ ଛୁଆମାନେ ଏହାର ସର୍ଟକଟ୍ ଅଛି, ଆଉ ସେଥିପାଇଁ କିଛି ଲୋକମାନେ ଅଛନ୍ତି ଯେଉଁମାନେ ମୋତେ ପର୍ସନାଲ୍ କମେଣ୍ଟ ବା ଟାର୍ଗେଟ୍ କରୁଛନ୍ତି, ଅଭଦ୍ର ଭାଷା ଲେଖୁଛନ୍ତି, ତାଙ୍କ ହିସାବରେ ମୁଁ ଟେନ୍ସ ଜାଣିନି, ହେଲା ଛୁଆମାନେ। କିନ୍ତୁ ଯେଉଁମାନେ ଲେଖୁଛନ୍ତି ମୁଁ ସେମାନଙ୍କୁ ଷ୍ଟୁଡେଣ୍ଟ ଏଥିପାଇଁ କହୁନାହିଁ, କାହିଁ ଷ୍ଟୁଡେଣ୍ଟ ଏମିତି ଲେଖିବେ ନାହିଁ, ରାଇଟ୍। ଚલો ବନେଇବା ବାକ୍ୟ ଛୁଆମାନେ। ଏବେ ଆଉ ମୁଁ ମିଛ କହିବି ନାହିଁ, ଇଏ ହେଲା ତୁମର ସେଣ୍ଟେନ୍ସ। ଯେଉଁମାନେ ନିୟମିତ ଦେଖିଛ, ମୋ ଭିଡ଼ିଓ ଦେଖୁଛ, ସେମାନେ ଜାଣିଥିବେ ମୁଁ କ'ଣ କହିଛି। ବାକ୍ୟର ଫାଷ୍ଟ ଶେଷ ବାକ୍ୟ ଆସିବା ନାହିଁ, ନାହିଁଟା ଉଠେଇ ଦିଅ। ସପୋଜ ଏଟା ନାହିଁ, ଓଟା ନାହିଁ, ତାହେଲେ କ'ଣ ଅଛି କହିବି, ଇଏ ହେଲା ତୁମର ପ୍ରଧାନ କ୍ରିୟା। ସିଧା ଆମେ ଆସିବା ପ୍ରଧାନ କ୍ରିୟା, ହେଲା। ଇଏ ତୁମର ଆସିଗଲା, ଇଏ ପ୍ରଧାନ କ୍ରିୟା, ରାଇଟ୍ ମାନେ। ପ୍ରଧାନ କ୍ରିୟାରେ ଆମେ କ'ଣ ଜାଣିଛୁ? ପ୍ରଧାନ କ୍ରିୟାରୁ ଆମେ ଜାଣିପାରିଲୁ ଇଏ କହିବି ବ ଆସିଗଲା ମାନେ ଭବିଷ୍ୟତ କାମ ଆସିଲା, ମଡ଼ାଲ ବି ହେଲା ମାନେ। ତାହେଲେ ଇଏ ମଡ଼ାଲ ନେବ, ହେଲା, ମଡ଼ାଲ ବିରୁ ଆସିଲା। ଏଠି ମୁଁ ଲେଖିଦିଏ ଇଏକୁ ମଡ଼ାଲ ଭି, ହେଲା ଛୁଆମାନେ। ମଡ଼ାଲ ବି ପାଟର୍ନକୁ ଆସିଗଲା। ମଡ଼ାଲ ମାନେ ତୁମକୁ ମୁଁ କହିଛି ସେଲ୍, will, କେନ୍ ଆସିବ, ହେଲା ନା। ସେଲ୍, will, can normal ଏଟା ମଡ଼ାଲ ସେଇଟା ଆସେ, ରାଇଟ୍। ତାହେଲେ ୟାକୁ ବନେଇବା ସାହାଯ୍ୟକାରୀ କ୍ରିୟା ମଡ଼ାଲରୁ ଆସିବ, ହେଲା। କିଏ କହିବ ମୁଁ, ହେଲା, କିଏ କହିବ ନାହିଁ ମୁଁ, ମୁଁ ହେଲା ତୁମର ଏଠାରେ ତୁମର କର୍ତ୍ତା, ହେଲା ଛୁଆମାନେ। କଟିଗଲା, ମୁଁ ଲେଖିଦିଏ ଇଏ ତୁମର ଏଠାରେ କର୍ତ୍ତା ହେଲା, ହେଲା ନା। ମୁଁ ଯିଏକି ତୁମର କର୍ତ୍ତା ଏଠାରେ, ହେଲା ନା। ଚલો, ଇଏ ତୁମର କର୍ତ୍ତା ଆସିଗଲା, ଇଏ ତୁମର କର୍ତ୍ତା ଆସିଲା। କ୍ରିୟା ହେଲା କହିବା, କହିବା ପାଇଁ ତୁମେ ଟେଲ୍ ଲଗେଇ ପାରିବ। ହେଲା, ସେ ଲେଖିବ ନାହିଁ ଛୁଆମାନେ। ଚલો, ହେଇଗଲା ଛୁଆମାନେ। ଏବେ ହେଲା, ଏବେ କ'ଣ ଆଉ ତୁମେ ଦେନ୍ ବା କିନ୍ତୁ ଏମିତି ଲେଖିପାରିବ। ହେଲା, ଦେନ୍ ତୁମେ ଲେଖିପାରିବ ଆଉ। ହେଲା ନା? ଏବେ ନାଉ ହେଇଗଲା। ବା ଆଉ ଥରେ, ଏବେ ଆଉ ମୁଁ ମିଛ କହିବି ନାହିଁ, ମାନେ ମୁଁ ଆଉ ଏବେ ମୁଁ ଆଉ ଥରେ ମିଛ କହିବି ନାହିଁ। ହେଲା ନା? ଏମିତି କିଛି ବାକ୍ୟ ଆଗରେ ପ୍ରଥମ ଆଗରେ ବନେଇବା କର୍ତ୍ତା ମାନେ ହେଲା, ବାକ୍ୟଟା ବନେଇ ଦିଅ। କର୍ତ୍ତା ହେଲା ମୁଁ, ସାହାଯ୍ୟକାରୀ କ୍ରିୟା ମଡାଲ ମାନେ will cell ଲେଖିପାରିବ, I will not. ହେଲା, ଏମିତି ଆସିବ। ହେଲା, ଇଏ ଛୁଆମାନେ ସେ ବାକ୍ୟ ଦେଖ, ଇଏ ଆଉ ଯେଟା କହିଲି ଛୁଆମାନେ ଏଗେନ୍ ମାନେ ଆଉ ଥରେ ମୁଁ ମିଛ କହିବି ନାହିଁ। କେମିତି ହେଲା ଛୁଆମାନେ? ଭଲ ଭାବରେ ଦେଖ। ମୁଁ କହିଥିଲି ପ୍ରଥମ କର୍ତ୍ତାର ବାକ୍ୟ ଷ୍ଟାର୍ଟ ହେବ, କର୍ତ୍ତା ମୁଁ କହିଥିଲି ମୁଁ, ତାହେଲେ ଏତିକି। ଏବେ ଲେଖା ହେଇଛି ଆଡ଼ଭର୍ବଟା ୟା ଆଗରେ ଲେଖିଦିଅ। କର୍ତ୍ତା କିଏ ହେଲା? ମୁଁ, I ଏଠାରେ ଲେଖିଦେଲି। ହେଲା ଛୁଆମାନେ, ସାହାଯ୍ୟକାରୀ କ୍ରିୟା କ'ଣ ହେବ? ସାହାଯ୍ୟକାରୀ କ୍ରିୟା ପାଇଁ ମଡାଲ ନେବା, ଦେଖିବ will cell ମୁଁ ବାରମ୍ବାର ଲେଖିଛି ମାନେ will ଲେଖିଦେଲି। I will. ଏବେ ନଟ୍ଟା କାହା ପାଖରେ ସାହାଯ୍ୟକାରୀ କ୍ରିୟା ପରେ ଆସିବ? I will not. ପ୍ରଧାନ କ୍ରିୟା, ପ୍ରଧାନ କ୍ରିୟା କ'ଣ? କହିବା। କହିବା ତୁମେ କହିବ ସେ ହେଇପାରିବ। ହେଲା, ଲେଖିବ ନା, ସେ ହେବ ନାହିଁ, ଟେଲ୍ ବେଟର୍ ହେବ, ସ୍ପିକ୍ ହେବ ନାହିଁ। ହେଲା ନା? ତାହେଲେ I will not tell. ଏ ପ୍ରଧାନ କ୍ରିୟା ଲେଖିଲା ପରେ କର୍ମ କିଏ? ମିଛ। ମିଛ ହେଲା କର୍ମ। ଇଏ ହେଲା ତୁମର କର୍ମ। ହେଇଗଲା ଛୁଆମାନେ, ଇଏ ହେଲା ପ୍ରଧାନ କ୍ରିୟା। ତାହେଲେ ଇଏ ହେଲା ପ୍ରଧାନ କ୍ରିୟା। ହେଲା ନା? କର୍ତ୍ତା କିଏ ହେଲା? ମୁଁ ଲେଖିଦେଲି ନା ଛୁଆମାନେ। ସାହାଯ୍ୟକାରୀ କ୍ରିୟା ବହି ଲେଖିଦେଲି ଆଉ not ଲେଖିଦେଲି। ହେଲା, tell lie once no again. ହେଲା ନା? I will not tell lie again. ବାସ୍, ଇଏ ହେଲା ସେଣ୍ଟେନ୍ସ। ହେଲା, ଇଏ ଆଉ ଜାଗାରେ ମୁଁ ଆଉ ଥରେ ମିନିଂରେ ଏହାକୁ ଲେଖିଲି। ରାଇଟ୍, ନେକ୍ସଟକୁ ଯିବା। ଥରେ କହି ଫସିଛି। ଏବେ ଦେଖ ଏଇ ବାକ୍ୟଟା, ଥରେ କହି ଫସିଛି। ଏ ଦେଖ, ଫସିବା ଇଏ ହେଲା ପ୍ରଧାନ କ୍ରିୟା। ସିଧା ପ୍ରଧାନ କ୍ରିୟାକୁ ଆସିବା। ଫସିଛି ମାନେ ଫସିବା କାମ ଶେଷ ହେଲା। ଛୁଆମାନେ, ତୁମେ ଜାଣିପାରୁଛ ଫସିବା କାମ ଶେଷ ହେଇଛି ପ୍ରେଜେଣ୍ଟରେ। ହେଲା, ଫସିବା କାମ ଶେଷ, ଫସି ତ ସାରିଛି ନା, କାମ ଶେଷ। ଆଉ ପ୍ରେଜେଣ୍ଟରେ କାମ ଶେଷ ହେଲେ ମୁଁ କ'ଣ କୁହେ? V3 ହେବ, have V3। ହେଲା ଛୁଆମାନେ, ଇଏ ହେଲା ପ୍ରଧାନ କ୍ରିୟା ଆଉ ଆସିଲା ଇଏ have V3 pattern. ହେଲା ଛୁଆମାନେ, ଇଏ have V3କୁ ଆସିଗଲା। ଏବେ ହାଭରୁ ଆସିବ ମାନେ have has ଆସିବ। କିଏ ଫସିଛି? ମୁଁ। କର୍ତ୍ତା କିଏ? ମୁଁ। I ପାଇଁ ତ ତୁମର have ହିଁ ହେବ। ତାହେଲେ I have. ଏବେ ଫସିବା କ'ଣ ହେଲା? I have ଫସିବା ହେଲା ଡିସିଭ୍ ବା ଗଟ୍ ଚିଟେଡ୍। ହେଲା, ନିଜେ ନିଜେ ତ ଫସି ନାହିଁ। I have got deceived. Deceive ହେଲା ତୁମର ଫସିବା ବା ଠକାମିର ଶିକାର ହେବା। ହେଇଗଲା ଛୁଆମାନେ, ବନେଇବା ତାହେଲେ। ଥରେ କହି ମୁଁ ଫସିଛି, ଆଉ ଥରେ ହେଲେ ୱାନ୍ସ ଲେଖିପାରିବ ଛୁଆମାନେ। ହେଲା, ୱାନ୍ସ ହେଲା। ଏବେ ଦୁଇଟା କ୍ରିୟା ଅଛି, କହି ପୁଣି କହି ଗୋଟେ କ୍ରିୟା ଅଛି, ନନ୍ ଫାଇନାଇଟ୍ ଭର୍ବ। ଭଲ ଭାବରେ ଶୁଣ ଛୁଆମାନେ, ଇଏ ଗୋଟେ ଭର୍ବ ଅଛି ଯେ କି ତୁମର ଇଏ ନନ୍ ଫାଇନାଇଟ୍ ଭର୍ବ ହେବ, ଆଉ ଇଏ ଗୋଟେ ଭର୍ବ ଅଛି ଯେ କି ତୁମର ଫାଇନାଇଟ୍ ଭର୍ବ ହେବ। ହେଲା ନା? ପୁରା ଭଲ ଭାବରେ ବନେଇ ଦେଇ ବୁଝ ଭଲ ଭାବରେ। କାରଣ ମୁଁ ଫସିଛି, I have got କ'ଣ ଷ୍ଟ୍ରାକ୍ ବା ତୁମମାନେ କହିପାରିବ ଗଟ୍ ଡିସିଭ୍ଡ। ତାପରେ ଏଇଟା କହି ଇଏକୁ ING ଲଗେଇକି କହିପାରିବ, କହି ଯାଇ ଲେଖି ହେଲେ VING କରିଦେବା। ହେଲା, I have got struck having said once ବା ସେଇଂ ଇଟ୍ ୱାନ୍ସ। ବନେଇବା ଛୁଆମାନେ। ଦେଖ ଛୁଆମାନେ, ବାକ୍ୟ ମୁଁ କେମିତି ବନେଇବି ଭଲ ଭାବରେ ଏବେ ବୁଝିବା। ହେଲା, କେମିତି ହେଲା? ଡେଫିନେଟଲି କର୍ତ୍ତାର ଷ୍ଟାର୍ଟ କରବାର ଥିଲା ଏଠି। ଥରେ ମୁଁ ଏକଦା ଏ ଅର୍ଥ ହେଲା ୱାନ୍ସ ଲେଖିଲି। ଇଏ ଆଡ଼ବାରଟାକୁ ଯେମିତିକା ନାଁ ଥିଲା ମୁଁ ପ୍ରଥମେ ଲେଖିଦେଲି। ଏବେ ଆସିଲା କର୍ତ୍ତା ମୁଁ। କିଏ ଠକିଛି? ମୁଁ। ଇଏ ହେଲା ତୁମର ଇଏ କର୍ତ୍ତା। ଦେଖ, ବାସ୍ ଏଇ ଫର୍ମୁଲାକୁ ହିଁ ଫଲୋ କରିବା। କର୍ତ୍ତା ପରେ କ'ଣ ଆସିବ? ସାହାଯ୍ୟକାରୀ କ୍ରିୟା। ମୁଁ ଡିସାଇଡ଼୍ କରିଛି ହାଭର, I ପାଇଁ ତ have ହିଁ ହେବ। ଦେଖ ଛୁଆମାନେ, ସାହାଯ୍ୟକାରୀ କ୍ରିୟା have ଆସିଲା। ଏବେ ତୁମେ କହିବ ସାର୍ ଏବେ କ'ଣ ଆସିବ? ପ୍ରଧାନ କ୍ରିୟା। ପ୍ରଧାନ କ୍ରିୟା ମୁଁ ଡିସାଇଡ଼୍ ଫସିବା, that is deceive ବା ଗଟ୍ ଚିଟେଡ୍ ବା ଷ୍ଟ୍ରାକ୍। ଦେଖ ଛୁଆମାନେ, ଡିସିଭ୍ ଏକା ଏକା ହେଇନ, ଇଏ ପାସିଭରେ ଆସିଲା। I have ଇଏ ସାହାଯ୍ୟକାରୀ କଥା ଆସିଲା ତ ଜାଣିପାରିଲ ନା? ପ୍ରଧାନ କ୍ରିୟା ଏଠି ଗଟ୍ ଡିସିଭ୍ ଲେଖିଲି, କାହିଁକି ନିଜେ ନିଜେ କେହି ଠକନ୍ତି ନାହିଁ ଜାଣିକି ନାଇଁ, କେହି ଜଣ ତାକୁ ଠକନ୍ତି। ତାହେଲେ ଇଏ ପାସିଭରେ ହେବ। ତାହେଲେ I have got deceived ଇଏ ଆସିଗଲା। ବାକି ଏଠି ଦେଖ, ଥରେ ମୁଁ ଫସିଛି, ତାହେଲେ once I have got deceived। ଏବେ ଟେଲିଂ ମାନେ କହି, ଖାଲି ଟେଲିଂ ଲେଖିଲେ ହେବନି, କର୍ମ ଗୋଟେ ଟେଲିଂ ଇଟ୍ ଲେଖିଥାନ୍ତ। ଆଉ ଏଠି ମୁଁ ଜାଣିଛି ମିଛ କହିକି, ତାହେଲେ ଟେଲିଂ ଲାଏ ହେଲା ବେଟର୍ ହେବ, ଆଉ ନହେଲେ ଟେଲିଂ ଇଟ୍ ଏମିତି କରିବାକୁ ପଡ଼ିବ, ନହେଲେ ବାକ୍ୟ ଇଏ କମ୍ପ୍ଲିଟ୍ ହେବ ନାହିଁ। ତାହେଲେ I have got deceived telling lie ବା ଟେଲିଂ ଇଟ୍ ହେଲା, ଏମିତି କିଛି ଲେଖିଥାନ୍ତ ହେଲା। ତାହେଲେ ବେଟର୍ ଲେଖିଲି ମୁଁ ଟେଲିଂ ଲାଏ ହେଲା। ଇଏ ଏବେ ପୁରା ଦୁଇକୁ ଦୁଇ ମିଳିଯିବ। ନେକ୍ସଟ ବାକ୍ୟ ଯିବ, ଲମ୍ବା ଦେଖାଯାଉଛି, କିଛି ଟେନସନ୍ ନାହିଁ ମାନେ, ମୋ କଥା ଶୁଣ ଆଉ ବୁଝ। ଗୋଟିଏ ମିଛ ପାଇଁ ମୋତେ ଅନେକ ଗୁଡ଼ାଏ ମିଛ କହିବାକୁ ପଡ଼ିଲା। ଇଏ ହେଲା ସେଣ୍ଟେନ୍ସ, ବୁଝ ଭଲ ଭାବରେ। ମୁଁ କହିଥିଲି ବାକ୍ୟର ପୁରା ଶେଷ ବାକ୍ୟ ଆସିବ। ଏଟା ବନାନ ଟିକେ ଅଲଟା ହେଇଛି ମାନେ ଲେଖିଥିଲ ଠିକ୍ ନି, ଆପେ ଟାଇପିଂ ଗଲା, ଗୁଡ଼ାଏ ମିଛ କହିବାକୁ ପଡ଼ିବ ହେଲା ନା। ଚଲ, ଏଇ ଯେ ଲେଖିବାକୁ ପଡ଼ିବ, କହିବାକୁ ପଡ଼ିଲା, ଲେଖିବାକୁ, ଏଗୁଡ଼ା ମୁଁ କହିଥିଲି କ'ଣ ସେମାନେ have to ଆସେ ହେଲା ନା। ଚଲ, ପଦାଙ୍କଟା ଦେଖି ପକେଇବା। କହିବାକୁ, ଏଇ ଯେ ବାକୁ, ବାକୁ ପଡ଼ିଲା ବା ଲେଖିବାକୁ ପଡ଼େ, ଇଏ ଛୁଆମାନେ କ'ଣ have to ଆସେ, ମନେ ରଖିଥିବ। ଇଏ have to past ଅଛି ମାନେ ତ ହାଡ୍ ଟୁ ହେବ ହେଲା ନା। Have to ଆସେ, have ଦେଇ ଆସିବ ଟୁ ହେଲା ନା। ଚલો, ଇଏ ଏଇ ପାଟର୍ନକୁ ଆସିଗଲା। ମୁଁ କହିଥିଲି ଲେଖିବାକୁ ପଡ଼ିବ, ଖାଇବାକୁ ପଡ଼ିବ, have to ଆସିବ। ଆଉ ଇଏ ପାଷ୍ଟର ଅଛି, ପାଷ୍ଟର ଅଛି ମାନେ ହାଭ୍ଟା କ'ଣ ହେବ? ହାଡ୍ ହେଇଯିବ, ରାଇଟ୍। ଚલો, ଏବେ କାହାକୁ ମିଛ କହିବାକୁ ପଡ଼ିଲା? ମୋତେ। ମୋତେ ତ ଗୋଟେ କର୍ତ୍ତା ନୁହେଁ, ହେଲା ନା। ଇଏ ଗୋଟେ କର୍ମ ହେଲେ ଇଏ କର୍ତ୍ତାକୁ କନଭର୍ଟ କରାଯାଇ ପାରିବ, ହେଲା ନା। ଇଏ କର୍ତ୍ତା ନୁହେଁ, କର୍ମ ଅଟେ, ହେଲେ ଏହାକୁ କର୍ତ୍ତାର କନଭର୍ଟ କରିବ ହେଲେ କିଏ ହେବ? ମୁଁ। ମୋତେ ମିଛ ପଡ଼ିଲା ମାନେ ମୁଁ ମିଛ କହିଥିଲି, ହେଲା ନା, ବା ମୁଁ ମିଛ କହିବାକୁ ବାଧ୍ୟ ହେଉଥିଲି, ହେଲା। ବନିବା ପିଲାମାନେ କ'ଣ ଭୁଲ କରିବେ? ସେମାନେ ଦେଖାଯାଉ ଗୋଟିଏ ମିଛ ଲେଖା ହେଇଛି, ଏ ଲାଇ ଲେଖିଦେବେ। ତାପରେ ପାଇଁ ଲେଖା ଅଛି, ଫର୍ ଲେଖିଦେବେ। ମୋତେ ଲେଖା ହେଇଛି, ମି ଲେଖିଦେବେ। ଅନେକ ଗୁଡ଼ାଏ ମିଛ ହେଲା ନା, ଆଉ ଅନେକ ଗୁଡ଼ାଏ ମିଛ ମେନି ଲାଇ ଲେଖିଦେବେ, ବାସ୍। ଏଇଠି ଭୁଲ କରନ୍ତି ଛୁଆମାନେ। ଏଇ ଫର୍ମୁଲାରେ ହିଁ ଯିବାର ଅଛି। ତାହେଲେ କର୍ତ୍ତାର ଆରମ୍ଭ ହେବ ହେଲା। ତାହେଲେ କର୍ତ୍ତା କିଏ? କର୍ତ୍ତା ମୋତେ କନଭର୍ଟ କରିବା ହେଲେ କର୍ତ୍ତା ରୂପରେ ଏ କର୍ମ ଅଟେ, ଇଏ ମୁଁ ହେବ, that is I. ଆଇରେ ଆରମ୍ଭ କରିବେ। ଏବେ ଆଇ ପରେ କ'ଣ ଲେଖୁଛ ମାନେ କର୍ତ୍ତା ପରେ ସାହାଯ୍ୟକାରୀ ଆବଶ୍ୟକତା ହେବ, ଯେ କି ମୁଁ have to ସାହାଯ୍ୟ କରିବି। ପାଷ୍ଟର ଅଛି ନା ଲ ଅଛି? ତାହେଲେ ଇଏ ହେବ had to, I had to, ହେଲା ନା। ଏବେ ଦେଖ କୁ କେଉଁଠୁ ଅଛି? ଏଠି ଦେଖ ମାନେ ଇଏ କୁ, ତାପରେ କହିବାକୁ ହେଲା, I tell lie, ମିଛ ଓ ଅନେକ ଗୁଡ଼ାଏ ମିଛ, ଇଏ ହେଲା କର୍ମ, ଇଏ ଅନେକ ଗୁଡ଼ାଏ ମିଛ, ଇଏ ତୁମର କର୍ମ ଆକାର ଅଛି, ହେଲା। ମେନି ଲାଇଜ୍ ବନେଇବା ଛୁଆ, ତାପରେ ବୁଝେଇଦେବି ଗୋଟେ ଗୋଟେ, ହେଲା। ଇଏ ଛୁଆମାନେ ସେ ସେଣ୍ଟେନ୍ସ ଆସିଗଲା। ତୁମେ କୁହ ସାର୍, ଏତେ ବଡ଼ ସେଣ୍ଟେନ୍ସ ଏତେ ସାନ ବାକ୍ୟ କେମିତିକା ହେଲା? ବୁଝ ଛୁଆମାନେ, କର୍ତ୍ତା କିଏ? ମୋତେ କହିବାକୁ ମାନେ ମୁଁ କହିଲି ଆଇ, ହେଲା। ମୁଁ କହିଥିଲି ଇଏ ହାଡ୍ ଟୁରେ ଯିବ, have to ପଲା ସେଣ୍ଟେନ୍ସଟା ପାଷ୍ଟ ଅଛି ନା, ତାହେଲେ ହାଡ୍ ଟୁ ହେଲା, ସାହାଯ୍ୟକାରୀ ଆସିଗଲା। ଏବେ ଏଇଠି ଦେଖ ମାନେ ଏଇଠୁ ଆସିଲା ଇଏ ବାକୁ, ବାକୁ ମାନେ ଇଏ ଟୁ ଅଲରେଡ଼ି ଆସିଛି, ଫିକ୍ ଆସିଛି। କହିବା ହେଲା ତୁମର ହେଲା ଏଠି ଟେଲ୍। ଏବେ ଏପଟୁ ଦେଖ କ'ଣ କହିବାକୁ ପଡ଼େ? ଅନେକ ଗୁଡ଼ାଏ ମିଛ, ଇଏ ହେଲା ତୁମର କର୍ମ। ଏବେ ଦେଖ କର୍ମ ଆସିଗଲା, ଇଏ ମେନି ଲାଇଜ୍, ଇଏ ତୁମର ଏଇ ଜାଗାଟା ହେଲା ତୁମର କ'ଣ? ଇଏ କର୍ମ ଜାଗାଟା। ପ୍ରଧାନ କ୍ରିୟା କ'ଣ ହେଲା? ଟେଲ୍। ଇଏ ଦେଖ ହେଇସାରିଛି ପ୍ରଧାନ କ୍ରିୟା। ସାଧକାରୀ କ୍ରିୟା କିଏ ହେଲା? ଇଏ ହାଡ୍ ଟୁ ଆସିସାରିଛି। ଆଉ କର୍ତ୍ତା କିଏ ଆସିଛି? ଦେଖ ପୁରା କର୍ତ୍ତା ଏଇ ପାଟର୍ନରେ ହିଁ ଇଏ ସବୁ ସେଣ୍ଟେନ୍ସ ଯିବ। ତାହେଲେ I had to tell lies। ଏବେ ବାକି ହେଲା ଗୋଟିଏ ମିଛ ପାଇଁ। ଦେଖ ଗୋଟିଏ ମିଛ ପାଇଁ ଏଟା ଏପଟୁ ବନାଅ, ଏପଟୁ ଏପଟକୁ ବନାଅ, ହେଲା। ଇଏ ହେଲା ପାଇଁ, ପାଇଁ ଲେଖି ଦେଖ ମାନେ ଫର୍, ରାଇଟ୍ ମାନେ। ତାପରେ ଗୋଟିଏ ମିଛ, ଏ ଲାଇ, ହେଲା ନା। ମାନେ ପୁରା ସେଣ୍ଟେନ୍ସ ହେଲା। ପୁଣି ଥରେ ଶୁଣ, କର୍ତ୍ତା, କର୍ତ୍ତା ମୁଁ ଏଠାରେ ମୁଁ ଆଇ ଲେଖିଲି। କର୍ତ୍ତା ପରେ କ'ଣ ଆସିବ? ତୁମେ ଜାଣିଛ ସାହାଯ୍ୟକାରୀ କ୍ରିୟା ଆବଶ୍ୟକତା ହେବ, ଯାହାକି ମୁଁ have to ହେଇଥିଲା, ପାଷ୍ଟର ଅଛି, ତେଣୁ ହାଡ୍ ଟୁ ଲେଖିଲି, ଇଏ ସାହାଯ୍ୟକାରୀ ହେଲା ନା। ଏବେ ଏଠୁ ଦେଖ, ଇଏ କହିବାକୁ, ଇଏ ଏଠୁ ଆଣିଲି ମୁଁ ଏଠି ପର୍ଯ୍ୟନ୍ତ, ଇଏ ହେଲା କର୍ମ ଏଠିକିଟା ହେଲା ନା। ତାହେଲେ କୁ ହେଲା ଟୁ, କହିବା ହେଲା ଟେଲ୍, ଲେଖିଦେଲେ ଛୁଆମାନେ। ତାପରେ ଅନେକ ଗୁଡ଼ାଏ ମିଛ, ଇଏ କର୍ମଟା ମେନି ଲାଇଜ୍ ହେଲା। ପରେ ଗୋଟେ ମିଛ ପାଇଁ ଅନେକ ଗୁଡ଼ିଏ ମିଛ କହିବାକୁ ପଡ଼ିଲା। ପୁରା 2କୁ 2 ତୁମକୁ ପିଲାମାନେ ମିଳିଯିବ। ଆଶା କର ବୁଝିପାରିଲ ଛୁଆମାନେ। ନେକ୍ସଟ, ଏବେ ଆଉ ଗୋଟିଏ ମିଛ କହିବାକୁ ଇଚ୍ଛା ହେଉନାହିଁ। ଇଏ ସେଣ୍ଟେନ୍ସ। ଏବେ କହିବାକୁ ଇଚ୍ଛା ହେଉନାହିଁ। ଏବେ ଇଏ ନାହିଁ ହେଲା ତୁମର not, ଯେ କି ଆଡ଼ଭର୍ବଟାକୁ ପ୍ରଧାନ କ'ଣ ଇଚ୍ଛା ହେଉଛି, ତାହେଲେ ନାହିଁଟା ଉଠେଇଲେ ଇଚ୍ଛା ହେଉଛି, ତାହେଲେ ଇଏ ବି ଭି ଆଇଏନଜି ବା ଏମିତି ବି କହିବ, ଯଦି ୱଣ୍ଟ ଲଗେଇ ପାରିବ, ୱାଣ୍ଟ ଲଗେଇବ ହେଲେ ହେଲା। ତାହେଲେ ତୁମର ଯଦି ୱଣ୍ଟ ଲଗେଇବ ତାହେଲେ ଆଇଏନଜି ଲେଖିବାକୁ ଯିବନି, କାହିଁ ୱଣ୍ଟ ଡାଇରେକ୍ଟ ଆଇଏନଜି ଆସିବ ନାହିଁ, ହେଲା ନା? ଯଦି ୱଣ୍ଟ ଲଗେଇବନି ତାହେଲେ ବି ଭି ଆଇଏନଜି ହେଉଛି, ହେଲା। ବି ଭି ଆଇଏନଜି ତୁମେ କହିପାରିବ। ଏଟାକୁ ଉଠ, ୱଣ୍ଟ ଆଇଏନଜି ଇଏ ଫର୍ମଟା ନେବାକୁ ଚାହିଁବନି। ବି ଭି ଆଇଏନଜି ମାନେ ପ୍ରେଜେଣ୍ଟରେ କାମ ଚାଲିଛି ଇଏ ହେଲା। ବି ଭି ଆଇଏନଜି ମାନେ ମୁଁ ଲେଖିଛି ନା ଛୁଆମାନେ, ଦେଖ ଫର୍ମୁଲାରେ ପ୍ରେଜେଣ୍ଟରେ କାମ ଶେଷ ହେଲେ ବି ଭି ଆଇଏନଜି ମୁଁ କୁହେ। ଏଠାରେ ଲେଖିଛି ନା ଛୁଆ, ବି ଭି ଆଇଏନଜି ପାଟର୍ନକୁ ଆସିଲା, ହେଲା। ଦେଖ ଏଠି, ଏବେ ଆଉ ମୁଁ ଗୋଟିଏ ମିଛ କହିବାକୁ ଇଚ୍ଛା ହେଉନାହିଁ, ଆଉ ଗୋଟିଏ ମିଛ କହିବାକୁ ଇଚ୍ଛା ହେଉନାହିଁ। ଏବେ ଦେଖ, ଇଚ୍ଛା ହେଉନାହିଁ, ଏଇଟା ତୁମର କ୍ରିୟା ହୋଇପାରିବ। ଦେଖ, ଏଟାକୁ କ୍ରିୟା ଧର, ଇଚ୍ଛା ହେଉ ଇଏ ହେଉଛି ନା, ଏଇଟା ଉଠେଇବ ହେଲେ ହେଲା, ଇଏ ତୁମର ପ୍ରଧାନ କ୍ରିୟା ହେଇଯାଉ, ରାଇଟ୍? ଆଚ୍ଛା, ଏବେ ଇଚ୍ଛା ହେଉଛି, କାହାକୁ ଇଚ୍ଛା ହେଉନାହିଁ? ତ ମୋତେ ହେଉନାହିଁ, ହେଲା। ତାହେଲେ ମୋତେ ମାନେ ମୁଁ, ମୋତେ ମାନେ ମୁଁ ନା, ମୋତେ ଏଟା କର୍ମ ନା, ତାକୁ କର୍ତ୍ତା କନଭର୍ଟ କଲେ କ'ଣ ହେବ? ମୁଁ, ହେଲା। ଚલો, ମୁଁ ହେଲା ତୁମର କର୍ତ୍ତା, ଆଉ ଏହାର ବି ଆସିବ। ବି ମୁଁ ଶିଖେଇଥିଲି, ବି ମାନେ କ'ଣ? Is, are, am, was, were. ମୁଁ ଏଠାରେ ଲେଖିଦିଏ। ଇଏ ଦେଖ ମାନେ, ଇଏ ଆସିଲା ବି, ହେଲା ନା? ତାହେଲେ is Aam ଭିତରେ ଆସିବ ଇଏ, ହେଲା। ଆଇ ପାଇଁ ତ ତୁମର କେବଳ ଆମ୍ ହିଁ ଆସିବ, ରାଇଟ୍? ମାନେ ଆଇ ପାଇଁ ଆମ୍ ତୁମର ଆସିବ। ଆଚ୍ଛା, ଏବେ ଆଇ ହେଲା କର୍ତ୍ତା, ପ୍ରଧାନ କ୍ରିୟା ହେଲା ଇଚ୍ଛା କରିବା, ଦେଖ will ଲେଖିପାର। You will be ତୁମେ ସାହାଯ୍ୟକାରୀ କ୍ରିୟା ଆଉ ମଡ଼ାଲ ଆକାର ବି ୟୁଜ୍ ହୁଏ, ପ୍ରଧାନ କ୍ରିୟା। ତାହେଲେ ୱିଲ୍ ହେଲା ପ୍ରଧାନ କ୍ରିୟା, ହେଲା। ଏବେ କ'ଣ ଇଚ୍ଛା ହେଉଛି? ଆଉ ଗୋଟେ ମିଛ କହିବାକୁ, ହେଲା। ମିଛ ହେଲା, ମିଛ କହିବାକୁ, ମିଛ ହେଲା। ଆଉ ଗୋଟିଏ ଇଏ ହେଲା ତୁମର, ଆଉ ଗୋଟିଏ ମିଛ, ଇଏ ହେଲା ତୁମର ଛୁଆମାନେ କର୍ମ ହେଲା। କ'ଣ କହିବାକୁ ଇଚ୍ଛା ହେଉଛି? ନାଇଁ ହେଉନାହିଁ, ଆଉ ଗୋଟିଏ ମିଛ କହିବାକୁ ଯାଏ, ଇଏ କର୍ମ ହେଲା, ହେଲା। ଆଉ ଗୋଟିଏ ମିଛ ବାକି ଯେ କହିବାକୁ, ଇଏ ତୁମର ଟୁ ପ୍ଲସ୍ ଭର୍ବରେ ଆମେ ଲେଖିବା, ହେଲା ନା? ପ୍ରଧାନ କ୍ରିୟା ପରେ ଏ କର୍ମ ଜାଗାରେ ଆସିବ। ଇଏ ବି ଏକ ପ୍ରକାର ବନିବା ବାକ୍ୟଟା ହେଲା। ଏବେ ଲେଖା ହେଇଛି, ମୁଁ ଆଗରେ ନାଁ ଏଠି ଲେଖିଦିଏ, ହେଲା ଯେଉଁମାନେ, ତାପରେ କର୍ତ୍ତା ଆରମ୍ଭ କରିବି, ପ୍ରଧାନ କ୍ରିୟା ବନେଇବି, ତାପରେ ବୁଝେଇବି। ଦେଖ ମାନେ, ଇଏ ବାକ୍ୟ ମୁଁ ବନେଇଲି କେମିତି? ଦେଖ ମାନେ, ପ୍ରଥମ କର୍ତ୍ତା ଆରମ୍ଭ ଥିଲା, କର୍ତ୍ତା ଦରକାର, କର୍ତ୍ତା ମୁଁ ଏଠି ଆଇ ଲେଖିଲି। ଏତେ ଏବେ ପାଇଁ ଆଡ଼ଭର୍ବଟାକୁ ଆଗରେ ଲେଖିଦେଲି, ରାଇଟ୍ ନା? ଏବେ କର୍ତ୍ତା କିଏ? ଇଏ ଦେଖ, ମୁଁ, ହେଲା ନା? ମୁଁ ବି ଭି ଆଜି ଡିସାଇଡ଼୍ କରିଥିଲି ଛୁଆମାନେ, ତାହେଲେ ବି ଭର୍ବ ଆସିବ। ବି ମାନେ କ'ଣ? ଏଗା is, R, M, ଇଏ ସାଧକାରୀ କ୍ରିୟା। ଏମାନଙ୍କ ମଧ୍ୟରୁ ଆସିବ, କାହିଁକି ପ୍ରେଜେଣ୍ଟ ଅଛି। ଆମ୍ ତ କେବଳ ଆଇ ପାଇଁ ଆସିବ। ଇଏ ହେଇଗଲା ଛୁଆମାନେ। ତାହେଲେ ଦେଖ, ଇଏ କର୍ତ୍ତା ଇଏ ଆସିଯାଇଛି ତୁମର, ସାହାଯ୍ୟକାରୀ କ୍ରିୟା ଯିଏକି ତୁମର ଆମ୍ ହେଇଗଲା। ଏବେ ନଟ୍ଟା ଯେ ନାହିଁ, ଏଇଟା ସାହାଯ୍ୟକାରୀ କ୍ରିୟା ପରେ ଲାଗିବ, ହେଲା ନା? ଇଏ ନଟ୍ ପ୍ରଧାନ କ୍ରିୟା କ'ଣ? ତାପରେ ପ୍ରଧାନ କ୍ରିୟା ଆବଶ୍ୟକତା ହେଲା ଇଚ୍ଛା କରିବା, ଇଏ ୱିଲିଂ। ତାହେଲେ ଆମ୍ ପାଇଁ ଇଏ ଭର୍ବ ଆଇଏନଜି ଆସିଲା, willing, right? I am not willing. ଏବେ ଦେଖ, ଯେମିତି ପ୍ରଧାନ କ୍ରିୟା ଲାଗିଲା, ଆଉ ଗୋଟେ କ୍ରିୟାକୁ ଏଡ଼୍ କରିବାକୁ କ'ଣ ଇଚ୍ଛା ହେଲା, ସରି, କହିବାକୁ। ଏଇଟା ଭଲ ଭାବରେ ଚାହୁଁ, କହିବାକୁ ଏଟାକୁ ଏପଟୁ ଲେଖିପାରିବ ତୁମେ, ଏପଟୁ ଏପଟକୁ ଲେଖିପାରିବ, ହେଲା ନା? ପ୍ରଧାନ କ୍ରିୟା ମୁଁ ଏତିକିଟା ସେଟ୍ କରିଦେଲି। ଯେମିତିକା ଇଏ ଥିଲା ତୁମର କର୍ତ୍ତା, ସାଧକାରୀ କ୍ରିୟା ତୁମର ଆମ୍ ଆସିଲା, ପ୍ରଧାନ କ୍ରିୟା ହେଲା ୱିଲିଂ, ହେଲା ନା? ଏବେ ଏଟାକୁ ଏପଟୁ ଏପଟୁ ଲେଖିପାରିବ, ହେଲା। ଆଚ୍ଛା, କୁ ଅଛି ତୁମର, ଟୁ ଲେଖିଦେଲି, ହେଲା। କହିବା ହେଲା ଟେଲ୍, ଟୁ ପରେ ଭର୍ବ ପ୍ଲେନ୍ ଆସେ, ରାଇଟ୍? ଇଏ ଆସିଗଲା। ଏବେ ଏଇଟା ଏଇ ଫ୍ରେଜ୍ ଦେଖ, କର୍ମ ଦେଖ, ଆଉ ଗୋଟିଏ ମିଛ, ଏଇଟାକୁ ଦେଖ, ଆଉ ଗୋଟିଏ ମିଛ, ଇଏ ହେଲା ତୁମର କର୍ମ। ତାହେଲେ ଏନାଦାର ଦେଖ, ଟୁ ଟେଲ୍ ଆସିଗଲା ଇଏ, ବୁଝିଲା ଛୁଆମାନେ? ଇଏ କୁ ଯେତିକି ଟୁ ହେଇଗଲା। ତାପରେ କହିବା ହେଲା ଟେଲ୍, ଟୁ ପରେ ଭର୍ବ ପ୍ଲେନ୍ ଆସିବ। ତାପରେ ଆଉ ଗୋଟେ ମିଛ କର୍ମ, ଏନାଦାର ଲାଇ, ପୁରା ହେଇଗଲା ଛୁଆମାନେ, 2କୁ 2 ପାଇବ। ବୁଝିହେଲାନି? କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବ, ହେଲା ଛୁଆମାନେ? ନେକ୍ସଟ ଦେଖ, ଗୋଟିଏ ସତ 100ଟି ମିଛ ସହ ସମାନ। ତାହେଲେ ଗୋଟିଏ ସତ 100ଟି ମିଛ ସହ ସମାନ ଅଟେ। ଅଟେ ଏଠାରେ ଲୁଚି ରହିଛି। ଅଟେ ମାନେ ବି ମୁଁ କ'ଣ କହିଛି ମାନେ ବି ଭର୍ବ ହେଲା ନା? ଏଠି ତୁମର ପ୍ରଧାନ କ୍ରିୟା ହେଲା ଅଟେ, ହେଲା, that is be verb ହେଲା। ଅଟେ ବା ଅଛି ହେଲା, ମୁଁ କାମ କୌଣସି ହେବ ନାହିଁ, ବି ଭର୍ବ ଆସିବ, ହେଲା ନା? ଆଉ ବି ମାନେ ତୁମକୁ ମୁଁ କହିଛି ଇଏ, ତାହେଲେ is Am ଆର୍ ମଧ୍ୟରେ ଆସିବ। ଆଚ୍ଛା, କ'ଣ ସମାନ ଅଟେ? ଗୋଟିଏ ସତ। ତାହେଲେ ଗୋଟିଏ ସତ ହେଲା କର୍ତ୍ତା, ଇଏ ହେଲା ତୁମର କର୍ତ୍ତା, ରାଇଟ୍ ମାନେ? ଆଉ କ୍ରିୟା ତ ତୁମର ବିରୁ ଆସିବ, ଗୋଟିଏ ପାଇଁ ତ ଏକ ବଚନ କ୍ରିୟା ଇଜ୍ ଆସିବ, ହେଲା ନା? ତାହେଲେ ବନେଇବା ବାକ୍ୟ ଆଉ ବୁଝେଇଦେବି ଛୁଆମାନେ, ହେଲା। ଇଏ ଦେଖ ଛୁଆମାନେ, ବାକ୍ୟ ବନେଇଲେ କେମିତିକା। ପ୍ରଥମ କର୍ତ୍ତାର ଆବଶ୍ୟକତା ଅଛି ଯେ ସେମାନେ ୱାନ୍ ଟୁ ଲେଖିଦେଲି। ଆଚ୍ଛା, କର୍ତ୍ତା ଏକ ବଚନ ହେଲା। କର୍ତ୍ତା ଯଦି ଏକ ବଚନ ହେଲା, ମୁଁ କ'ଣ କୁହେ? ଭର୍ବ ନମ୍ବର ସିଙ୍ଗୁଲାର ମାନେ ଏସ୍ ବାଲା ବାର ଆସିବ। ଦେଖ ଛୁଆମାନେ, ଇଜ୍ ନେଲି ନା, ଏଠି ଲେଖିଲି ଇଜ୍, ହେଲା ନା? ଏବେ 100ଟି ସତ ସହ ସମାନ, 100ଟି ମିଛ ସତ ସମାନ ହେଲା, ଇକ୍ୱାଲ୍ ଟୁ ସମାନ ହେଲା, equal to, is equal to ହେଲା 100 ଲାଇଜ୍ ହେଲା, 100 ଲାଇଜ୍ ହେଇଗଲା। କମ୍ପ୍ଲିମେଣ୍ଟ ନେବ ବି ପରେ ପୁରା ବାକ୍ୟ ହେଇଗଲା। ଆଶା କରେ ଛୁଆମାନେ ବୁଝିପାରିଲ, ହେଲା ଛୁଆମାନେ? ତାହେଲେ ଆଜି ଏତିକି, ଧନ୍ୟବାଦ।